Hello student, welcome to Shri Jagannath Odia online tutorial. ତ ଆପଣ ସମସ୍ତଙ୍କୁ ମୁଁ ଏଠାରେ ସ୍ୱାଗତ କରୁଛି। ତ ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟର୍ ବ୍ୟାଚ୍ରେ ଥିବା ପିଲାମାନଙ୍କର ଗଦ୍ୟ ସାହିତ୍ୟର ଏକ ବିଷୟ। ତ ସେଇଟା ହେଉଛି ଝେଲମ ନଦୀରେ ସନ୍ଧ୍ୟା। ଏହାର କବି ହେଉଛନ୍ତି କୁଞ୍ଜବିହାରୀ ଦାସ। ତ ଆମେ ଏଠାରେ ତାଙ୍କର ଫାର୍ଷ୍ଟ ଯେଉଁ ଯାହା ବି ଆମେ ଗୋଟେ ବିଷୟ ପଢ଼ିବା, ପ୍ରଥମେ ତା'ର କବି, ସେ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, କେଉଁଠାରେ କ'ଣ ପାଠ ପଢ଼ିଛନ୍ତି, ସେ କ'ଣ କ'ଣ ଲେଖା ଲେଖିଛନ୍ତି, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତ ଆମେ ଯେଉଁ ବି ବିଷୟ ପଢ଼ିବା ପୂର୍ବରୁ ଆଗ କବି ପରିଚୟ ଉପରେ ଥର ହେବା, ତାପରେ ଯାଇକି କୌଣସି ଏକ ବିଷୟକୁ ଆମେ ପଢ଼ିବା। ତ ଏଠାରେ ଦେଖିବା କୁଞ୍ଜବିହାରୀ ଦାସ, ସେ 1914 ମସିହାରେ ଜନ୍ମଗ୍ରହଣ କରିଥିଲେ, 1994 ମସିହାରେ ଦେହତ୍ୟାଗ କରିଥିଲେ। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରେ ଡକ୍ଟର କୁଞ୍ଜବିହାରୀଙ୍କ ଦାସ ଦାନ ହେଉଛି ଅତୁଳନୀୟ। ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ ଅନେକ ଉପନ୍ୟାସ, ଅନେକ ଅନୁବାଦ କରିଛନ୍ତି, ଅନେକ ପ୍ରବନ୍ଧ ଲେଖିଛନ୍ତି, ସମାଲୋଚକ ବି ସେ ଅଟନ୍ତି, ଭ୍ରମଣ ସାହିତ୍ୟ ବି ଲେଖିଛନ୍ତି, ଆତ୍ମଜୀବନୀ ବି ଲେଖିଛନ୍ତି। ତ ଏହିସବୁକୁ ଜିନିଷକୁ ସେ ଲେଖି ଓଡ଼ିଆ ସାହିତ୍ୟକୁ ସେ ସମୃଦ୍ଧ କରିଛନ୍ତି। ଗବେଷକ ଭାବରେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ତାଙ୍କର ସାରସ୍ୱତ ଜୀବନର ଶୁଭାରମ୍ଭ ହୋଇଥିଲା କବି ଭାବରେ। ତାଙ୍କ ସାରସ୍ୱତ ଜୀବନର ଶୁଭାରମ୍ଭ ହୋଇଥିଲା, ସେ ଜଣେ ପ୍ରଥମେ କବି ହିଁ ହୋଇଥିଲେ। ତାଙ୍କର କବିତା ଗୁଡ଼ିକ ଆମେ ପିଲା ଦେଖିବା କୁଞ୍ଜବିହାରୀ ଦାସଙ୍କର: ଛିନ୍ନମସ୍ତା, ପ୍ରଭାତୀ, କଳକଲ୍ଲୋଳ, ନବମାଳିକା। ଆମ କାବ୍ୟ ଗୁଡ଼ିକ ହେଉଛି ଡୁଡୁମା, ବାଗ୍ରା। ଲୋକ ଗଳ୍ପ ଗୁଡ଼ିକ ହେଉଛି କଥାଟିଏ କହୁ, ଢଗଢମାଳି। ଉପନ୍ୟାସ ଗୁଡ଼ିକ ହେଉଛି ପିଲେ ମଶାଣି ତୁଳସୀ, ମଣିମା ଶୁଣିମା ହେଉ, ଗଳ୍ପ ହସ କାନ୍ଦର ଗଳ୍ପ। ଆଲୋଚନା ସାହିତ୍ୟରେ କ'ଣ ଲେଖିଛନ୍ତି? ସମାଲୋଚନା ସାହିତ୍ୟ ଓ ସମାଲୋଚନା। ଜୀବନ ଚରିତ ସେ ଲେଖିଛନ୍ତି ଜୀବନ ଓ ଜୀବନୀ, ଜୀବନାୟନ। ଆତ୍ମଚରିତ ସେ ଲେଖିଛନ୍ତି ମୋ କାହାଣୀ। ଭ୍ରମଣ କାହାଣୀ ସେ ଲେଖିଛନ୍ତି ଲଙ୍କା ଯାତ୍ରୀ, ଫେମସ୍ ଭ୍ରମଣ କାହାଣୀ ପିଲାମାନେ ଏଇଟା, ମୋ ସ୍ୱପ୍ନର କାଶ୍ମୀର ଇତ୍ୟାଦି ଓଡ଼ିଆ ସାହିତ୍ୟକୁ ସୁଶୋଭିତ କରିଛି। ସେ ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ଲୋକଗୀତ, କାହାଣୀ ସଂଗ୍ରହ ଓ ସମ୍ପାଦନା କରି ସେ ସବୁ ପ୍ରକାଶ କରିବାରେ ପ୍ରଫେସର ଦାସଙ୍କର ଶ୍ରମ ଓ ସାଧନା ପ୍ରଶଂସନୀୟ। ଏଠାରେ ଗୋଟେ କଥା କହି ରଖେ ପିଲାମାନେ, କୁଞ୍ଜବିହାରୀ ଦାସ ହେଉଛନ୍ତି ଆମର ଲୋକଗୀତ, ଲୋକ କାହାଣୀର ସ୍ରଷ୍ଟା। ଆପଣମାନେ ଏଇଟା ଜାଣି ରଖନ୍ତୁ, ଏଇଟା ଆଗକୁ ବହୁତ କାମରେ ଆସିବ। ଆସନ୍ତୁ ପିଲାମାନେ, ଏବେ ଆମେ ବିଷୟଟିକୁ ପଢ଼ିବା ଆଉ ଆଲୋଚନା କରିବା। ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଝେଲମ ନଦୀରେ ସନ୍ଧ୍ୟା, ଆମର କବି କିଏ? କୁଞ୍ଜବିହାରୀ ଦାସ। ସମସ୍ତେ କମେଣ୍ଟ କରନ୍ତୁ, ଝେଲମ ନଦୀର ସନ୍ଧ୍ୟାର ଗଦ୍ୟର କବି କିଏ? ସମସ୍ତେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ଝେଲମ କୂଳରେ, ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। ଏହାର କଳକଳ ଧ୍ୱନି କାହାର ଜୀବନ ସ୍ମୃତିକି ବା ଜୀବନ୍ତ କରେ ନାହିଁ? ସଦା ପୂର୍ଣ୍ଣଜଳା ସୁନାବ୍ୟା କାଶ୍ମୀରବାସୀ ଏହି ନଦୀର ପ୍ରଶଂସାରେ ମୁଖର। ଅପ୍ରଶସ୍ତ ବୁଢ଼ାବଳଙ୍କ ପରି ଏହାର ଆକାର, କିନ୍ତୁ ଜଳ ଗାଢ଼ ନୀଳ, ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି। ଝେଲମକୁ ବାଦ ଦେଲେ ଶ୍ରୀନଗରରୁ ଶ୍ରୀଟିକୁ ବାଦ ଦେବାକୁ ହେବ। କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। ଶ୍ରୀନଗରର କାଶ୍ମୀରର ହୃଦୟ, ଝେଲମ ତାର ପ୍ରଧାନତମ ରକ୍ତବାହୀ ଧମନୀ। ଶ୍ରୀନଗରର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ଏଠାରେ ପିଲାମାନେ କ'ଣ କୁହାଯାଇଛି? ଝେଲମ କୂଳରେ, ଝେଲମ କୂଳରେ, ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ ପାଳିତ। ଝେଲମ କୂଳରେ ମାନେ କ'ଣ ପିଲେ? ଝେଲମଟା ହେଉଛି ଏକ ନଈ। ସେହି ନଈ କୂଳରେ ଶ୍ରୀନଗରବାସୀ ବାସ କରନ୍ତି। ତ ଏଠାରେ କହିବାକୁ ଚାହିଁଛନ୍ତି କବି, ଶ୍ରୀନଗରବାସୀମାନଙ୍କର ମାନେ ଶ୍ରୀ ହେଉଛି ସୌନ୍ଦର୍ଯ୍ୟ। ତାଙ୍କର ଶ୍ରୀନଗରବାସୀଙ୍କର ସୌନ୍ଦର୍ଯ୍ୟଟା ହେଉଛି ହିଁ ଝେଲମ ନଈ। ଗୋଟେ ଗାଁରେ ଆମେ ଦେଖିବା ଯିବା, ସେଠି ଗୋଟେ ନଈଟେ ଥିବ, ଗୋଟେ ପାହାଡ଼ଟେ ଥିବ, କେତେ ସୁନ୍ଦର ଦେଖାଯାଏ। ଗାଁକୁ କେବଳ ବୁଲିବାକୁ ଯାଆନ୍ତି କି ଆମେ ନଈ ପାହାଡ଼ ଦେଖିବା ପାଇଁ। ତ ସେଠି ଏଇଥିପାଇଁ କୁହାଯାଇଛି ଶ୍ରୀନଗରବାସୀ। ତ ଝେଲମ ନଈ କୂଳ ପାଇଁ ଶ୍ରୀନଗରବାସୀ ଅତ୍ୟଧିକ ଖୁସି ହେଇଛନ୍ତି। ତାର ସୁନ୍ଦର ଜଳ, ତାର ବଙ୍କେଇ ବଙ୍କେଇ ତାର ସ୍ପର୍ଶକୁ, ଝେଲମ ନଦୀକୁ ବାଦ ଦେଲେ ଶ୍ରୀନଗର ଶ୍ରୀଟିକୁ, ଶ୍ରୀ ମାନେ ସୌନ୍ଦର୍ଯ୍ୟଟିକୁ ଆମକୁ ବାଦ ଦେବାକୁ ପଡ଼େ। ଗୋଟିଏ ଶିକାରା, ଗୋଟିଏ ଶିକାରା ମାନେ କ'ଣ ପିଲାମାନେ? କାଶ୍ମୀରର ଛୋଟ ଛୋଟ ନୌକାକୁ ଆମେ ଶିକାରା କହୁ। ଶିକାରାକୁ ଭଡ଼ା ନେଲୁ। ଏଠାରେ କବି ମୁଁ ମାନେ ପ୍ରଥମ ବକ୍ତା ଭାବରେ ସେଠି ହୁଏ ଅଛନ୍ତି।
ଆମେ ଭଡ଼ା ନେଲୁ। ତାହା ସହିତ ଦୁଇଟି ଚଉକି ସଂଲଗ୍ନ। ସେଥିରେ ମଖମଲି ଗଦି ପଡ଼ିଛି। ଅକ୍ଳେଶରେ ଚାରିଜଣ ବସିପାରିବେ। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହୋଇଛି। ଚାନ୍ଦୁଆର ଚାରିଖମ୍ବରେ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଛି। ସେଥିରୁ ଅଧେ ଅଧେ ପତାକା ପରି ପବନରେ ଉଡ଼ୁଛି। ହାଁ ଜି ନାଉରୀ। ଏଠି ପିଲାମାନେ ଦେଖନ୍ତୁ, ହାଁ ଜି, ଜଣେ ମୁସଲିମ ଲୋକ ଆସିଲା ବୋଲି ହାଁ ଜି କହିଲା। ନାଉରୀଟା ହେଉଛି ଆମର ଏଠି ମୁସଲିମ। ତ ହିନ୍ଦୀ 5 ହାତ ମର୍ଦ୍ଦ, ଦୀର୍ଘ 5 ହାତ ମର୍ଦ୍ଦ ପିନ୍ଧା ବଡ଼ ଅପରିଚ୍ଛନ୍ନ ଗଦିକୁ ଝାଡ଼ି ଝୁଡ଼ି ଆମକୁ ବଡ଼ ଆଦରରେ ବସାଇଲା। ନଈ ମଝିକୁ ଶିକାରା ନେଇ ଧୀରେ ଧୀରେ ଆହୁଲା ମାରି ଚଳେଇଲା। ଏଠାରେ କବି ଏକ ଶିକାରାରେ ବସିକି ଗୋଟେ ଜାଗାକୁ ଯାଉଛନ୍ତି। ତ ସେଠାରେ ସେ ଯାଉଥିବା ଯେଉଁ ଶିକାରାରେ, ମାନେ ଛୋଟ ଛୋଟ ନୌକାରେ, ଆମର ନାଁ କିଏ ଚଲାଉଛନ୍ତି? ଜଣେ ମୁସଲମାନ ଭାଇ ଆମର ଚଲାଉଛନ୍ତି। ସିଏ 5 ହାତ ମର୍ଦ୍ଦ ପିନ୍ଧା ବଡ଼ ଅପରିଚ୍ଛନ୍ନ, ଅପରିଷ୍କାର ଗଦିକୁ ଝାଡ଼ି ଝୁଡ଼ି ପିଲାମାନେ କବିଙ୍କୁ ବସିବାକୁ ଦେଲେ। ତାପରେ ଆମେ ଦେଖିବା, ବହୁ ଅଚଳ ଆଉ ଅଚଳନ୍ତି ହାଉସ୍ ବୋଟ ମଝିରେ ଚାଲିଲା ଆମର ଶିକାରା ପଛେଇ ପଛେଇ ଗୋଟି ଗୋଟି ସୌଧ, ଉଦ୍ୟାନ, ସେତୁ ଆଉ ଘାଟ। ଧୀରେ ଧୀରେ ନୌକାଟି ଆଗକୁ ଚାଲିଲା। ତ ପଛରେ ଥିବା ସବୁ ଜିନିଷକୁ ସେ ଦେଖୁଥାନ୍ତି, କେମିତି ଗୋଟେ ଗୋଟେ ବିଲ୍ଡିଂକୁ ସେମାନେ ଆଗକୁ ଆଗକୁ କ୍ରସ୍ କରିକି ଯାଉଛନ୍ତି। ତ ଆମେ ଦେଖିବା ଏଠି ଆଉ ଗୋଟେ ପରିଚ୍ଛେଦ ପିଲେ। ନଦୀର ଦୁଇ ପଟେ ନଗରର ଦୁଇ ଅଂଶ ରହିଛି। ଯୋଗସୂତ୍ର ରଖିବା ଲାଗି 7ଟି ସେତୁ ଗଢ଼ା ହୋଇଛି। ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହୋଇଛି। ଆଲି କଦଲ ସବୁଠାରୁ ପ୍ରାଚୀନ। 1417 ଖ୍ରୀଷ୍ଟାବ୍ଦରେ ଆଲି ଆଲସାହଙ୍କର ସମୟରେ ଏହା ନିର୍ମିତ ହୋଇଥିଲା। ଏହାଛଡ଼ା ଅମୀର କଦଲ, ହବା କଦଲ, ଫତେ କଦଲ, ଜୈନ କଦଲ, ନୱା କଦଲ, ସଫା କଦଲ ନାମରେ ଆଉ 6 ଗୋଟି ସେତୁ ଆମର ଏଠି ଅଛି। ସେଗୁଡ଼ିକ କାଷ୍ଠରେ ନିର୍ମିତ। କାଷ୍ଠ ମାନେ କାଠରେ ଏସବୁ ନିର୍ମିତ। ଶ୍ରୀନଗରସ୍ଥ ଝେଲମ ନଦୀର ଜଳଯାତ୍ରା କଲେ ଏଇ 7ଟି ସେତୁ ଆମକୁ ପାରିବାକୁ ହେବ। ଶ୍ରୀନଗର ଝେଲମ ନଦୀଟା ଯେତେବେଳେ ଆମେ ପାରି କରିବା ଧୀରେ ଧୀରେ, ଆମକୁ ଏଇ 7ଟି ସେତୁ, ସେତୁ ମାନେ ପିଲାମାନେ ଯେଉଁମାନେ ବ୍ରିଜ୍ ଥାଏ, ଯେଉଁମାନେ ବୁଝିପାରୁନ ସେତୁ, ସେକୁ ଆମକୁ ସେତୁକୁ ପାର କରିବାକୁ ହେବ। ବଡ଼ ବଡ଼ ବ୍ୟାଙ୍କ ଅଛି, ବିଦ୍ୟାଳୟ ଅଛି, ହୋଟେଲ ଅଛି, କଲେଜ ଅଛି, ମନ୍ଦିର ଅଛି, ମସଜିଦ, ଗୋଦାମ, କାରଖାନା ଝେଲମ କୂଳରେ ଆବେରି ରହିଛି। ଝେଲମ କୂଳରେ ସବୁ କିଛି ଅଛି। ଅହରହ ଯାତ୍ରୀ ଆଉ ବାଣିଜ୍ୟ ତରୀ ଏହି ନଦୀରେ ଯାତାୟାତ କରୁଛନ୍ତି। କେଉଁ କୂଳ ଲୁଗା ହାଉସ୍ ବୋଟରେ ଦୋକାନ ଅଛି, କାର୍ପେଟ ସାଲ ଅଛି, କାଠ ଆଉ କାଗଜରେ ତିଆରି ବିବିଧ ଜିନିଷ ସେଠି ସଜା ହୋଇଛି। ଲୋକେ ଶିକାରରେ ଆସି ଜିନିଷପତ୍ର ଖରିଦି ନେଉଛନ୍ତି। ଖରିଦି ନେଉଛନ୍ତି ମାନେ କିଣି ନେଉଛନ୍ତି। କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। କେଉଁଠି କେଉଁଠି ପିଲା ସେ ନଈରେ ଗୋଟେ ଗୋଟେ ନୌକାରେ ଗୋଟେ ପରିବାର ମଧ୍ୟ ସେଠି ବସବାସ କରୁଛନ୍ତି। ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ। ଏଇ ଜଳଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। କେତେ ସୁନ୍ଦର ଲାଗୁଥିବ ଜଳକୂଳରେ ଖେଳିବାକୁ। ଭାଇ ସଙ୍ଗେ ଭଉଣୀଟିଏ ସେଠି ଖେଳୁଛି। ବଡ଼ ବିଚ୍ଛିନ୍ନ ଏ ଜୀବନ। ଚଉଦିଗରେ ଜଳଯାତ୍ରୀ ବାହୀ ନୌକା ବା ବୃହତ୍ ସୌଧ। ଘରଣୀ ହାଉସ୍ ବୋଟ୍ ଓଳାଉଛି। ଉତ୍ତର ଦିଗକୁ ଅନାଉଛି। ବେଳ ବୁଡ଼ିଲା, ସେ କାହିଁକି ଆସିଲେ ନାହିଁ? ତାର ଆଉ ଗୋଟେ ପରିଚ୍ଛେଦ ଆମକୁ ଦେଖିବା। ଆର ତୁଠରେ ପ୍ରୌଢ଼ାଟିଏ, ପ୍ରୌଢ଼ାଟିଏ ମାନେ ଆମର ଅଧବୟସ୍କ ଲୋକ, ମାନେ ପ୍ରୌଢ଼ରୁ ଟିକିଏ ଆଗକୁ, ପ୍ରୌଢ଼ାଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ଯେଉଁମାନେ ପିଟଣା ମାନେ ଜାଣିନଥିବେ, ପିଟଣା ଗୋଟେ କାଠ ନିର୍ମିତ ଗୋଟେ ମୋଟା ଅଂଶଟେ। ତ ସେ ମୋଟାରେ ଲୁଗା ଗୁଡ଼ାକୁ ଦୁଲ ଦୁଲ କରି ପିଟା ଯାଇଥାଏ। ଧୋବା ତୁଠରେ ଯେଉଁମାନେ ଦେଖିଥିବେ ଫିଲ୍ମ ଘରିକା କି ସିରିଏଲ୍ ଘରିକାରେ, ଧୋବା ତୁଠରେ ଗୋଟେ ପିଟଣାରେ ପିଟନ୍ତି ଲୁଗାଟାକୁ ସଫା କରିବାକୁ। ଏଠି ଏଇ ଧରଣର ଲୁଗା କଚା ହୁଏ, ଶ୍ରମ ଊଣା ହୁଏ, ହାତରେ ଥଣ୍ଡା ପାଣି ଲାଗେ ନାହିଁ। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। କୂଳରେ ବସି ବୁଢ଼ା ପଠାଣଟି, କୂଳରେ ବସି ଗୋଟେ ବୁଢ଼ା ପଠାଣଟି ଧୂଆଁ ଖାଉଛି, ମାନେ ଧୂଆଁ ମାନେ ବିଡ଼ି ଖାଉଛି। ଛାତି ଯାଏ ଲମ୍ବିଛି ତାର ଦାଢ଼ି, ତା ଦାଢ଼ିଟି ଛାତି ଯାଏ ଲମ୍ବିଛି। ଛେଳି ଜଗା ଟୋକା ଛେଳି ପଲ ଅଡ଼ାଇ ଆଣୁଛନ୍ତି। କେତେ ସୁନ୍ଦର ବର୍ଣ୍ଣନା। ପୋଲ ଉପରେ ଟାଙ୍କା ପରେ ଟାଙ୍କା ଧାଇଁଛି। କିଏ ଅଫିସରୁ ଫେରୁଛନ୍ତି, ଆଉ କିଏ ବଜାର କରି, କିଏ ଯାଇଛି ନମାଜ ପଢ଼ି, କିଏ ଯାଉଛି ମନ୍ଦିରକୁ। ଏଠି ପିଲେ କିଏ କ'ଣ କାମ କରୁଛନ୍ତି, ନିଜର ଦୈନନ୍ଦିନ କାମକୁ ଏଠାରେ କବି ଦର୍ଶାଇଛନ୍ତି। ଏ ଛାଣ୍ଟ କାଣ୍ଟ ଯୁବକ ଜଣକ କିଏ? କଲେଜ ପିଲା ହେବ ପରା। ମୁହଁରେ ବେପରୁଆ ଭାବ, ଓଠରେ ସିଗାରେଟ୍, ବଡ଼ ତରବରରେ ପାଦ ପକାଇ ଚାଲିଛନ୍ତି, ବୋଧେ ସିନେମା ଦେଖି। ଏଠାରେ ଗୋଟେ ଯୁବକ କଥା କବି ଦେଖି କହୁଛନ୍ତି।
ଯୁବକ କିପରି ଭାବରେ ଯାଉଛି, କିପରି ଭାବରେ ତା ମୁହଁରେ ବେପରୁଆ ଭାବ। ବେପରୁଆ ଭାବ ମାନେ ପିଲେ ବୁଝିପାରୁଥିବେ, ଗୋଟେ କିଛି ଚିନ୍ତା ନଥିଲା ଭଳିଆ ବେପରୁଆ ଭାବ, କେଉଁଠି କୌଣସିଥିରେ ତାକୁ ଫରକ ପଡ଼େନି। ତ ତାର ଆଉ ଗୋଟେ ପରିଚ୍ଛେଦକୁ ଆମେ ଯିବା। ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ ମିଶାମିଶି ସୂର୍ଯ୍ୟ ନଦୀର ଜଳକୁ ନଇଁଲେ। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଳି ସତେ ଆମ ଆଡ଼କୁ ଆସିଲା। ତାର କନକ ହାତର କୁହୁକ ସ୍ପର୍ଶ ମନ ଚକିତ ଓ ଚଞ୍ଚଳ ହେଲା। ଏଠାରେ ପିଲାମାନେ, ଆପଣ ଜଣାଇ ଦେବାକୁ ଚାହୁଁଛି ତୁମକୁ, ଏଠି କନଫ୍ୟୁଜ୍ ହେବନି ସନ୍ଧ୍ୟା ମାନେ କ'ଣ। ସନ୍ଧ୍ୟା ଗୋଟେ କେହି ମଣିଷ ନୁହଁ, ଏଠି ସନ୍ଧ୍ୟା ହେଉଛି ଆମର ଯେଉଁଟା ସନ୍ଧ୍ୟା ହୁଏ। ସନ୍ଧ୍ୟାର ଏଠି କେମିତି କବି ନିଜର କାଳ୍ପିକ ବର୍ଣ୍ଣନା କରିଛନ୍ତି ଆମେ ଏଠି ଦେଖିବା। ସନ୍ଧ୍ୟାକୁ ସେ କେଉଁ ଭଳି ଭାବରେ ବର୍ଣ୍ଣନା କରୁଛନ୍ତି, କେତେ ସୁମଧୁର ଭାବରେ ଏଠି ଆମେ ଦେଖିବା। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ, ସେଥିରେ ବସିଲା ସନ୍ଧ୍ୟା। ସନ୍ଧ୍ୟାଟା ଧୀରେ ଧୀରେ ଅନ୍ଧାର ଆସିଗଲେ କେମିତି ଲାଗେ? ଗୋଟେ ଛାଇ ଭଳିଆ ଲାଗିଯାଏ। ସେଇଟା ସେ ଆସି ବସିଲାକୁ କହୁଛନ୍ତି। କାଶ୍ମୀର କିଶୋରୀ ପରି ସୁନ୍ଦରୀ। ତାପରେ ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ। ଛାଇଟା ଏମିତି ସନ୍ଧ୍ୟା ହେଇଗଲେ ପୁରା ଧୀରେ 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 ଛାଇଟା ପୁରା ଚାରିଆଡ଼େ ମାଡ଼ି ଆସେ, ସେଇଟାକୁ ଏଠି ବର୍ଣ୍ଣନା କରିଛନ୍ତି। ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ, ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହତାଶ। ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ, ଚିନାର ଆଉ ସଫେଦ ବୃକ୍ଷ ପରି ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ଦେଖ, ସମଗ୍ର ବିଶ୍ୱଟା ଯେପରି ସନ୍ଧ୍ୟାର ମହିମାରେ, ସନ୍ଧ୍ୟାବେଳଟା କେତେ ସୁନ୍ଦର ଲାଗେ, ସନ୍ଧ୍ୟାର ମହିମାରେ ବା ଗୋଧୂଳି ସମୟରେ ମହିମାମୟ ହୋଇଉଠିଲା। ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ନିଭିଗଲା। ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ। ଶିକାରା ଆମର ମୁଖ ଫେରାଇଲା। ଏଟା ଦେଖ ପିଲାମାନେ, ଅଜସ୍ର ତାରା, ଶ୍ରୀନଗରରେ ଅଜସ୍ର ତାରା। ସନ୍ଧ୍ୟା ହେଇଗଲେ ଧୀରେ କ'ଣ ତାରା ଦେଖାଯାଏ, ସେଇଟା ଏଠି କବି କହୁଛନ୍ତି। ତାପରେ ଦେଖିବା ଆମେ, ସ୍ରୋତର ବିପରୀତ ଦିଗରେ ନୌକା ଚାଲିଛି। ସ୍ରୋତର ବିପରୀତ ଦିଗରେ ହିଁ ନୌକା ଚାଲିଥାଏ। ଚିତ୍ତ କ୍ଳାନ୍ତ ଅବସନ୍ନ କହିଲି, ହାଁଜି, ତୁମ ଦେଶରେ ଗୋଟିଏ ଗଳ୍ପ କହ। ହାଁଜି କହିଲା, ବାବୁ, ମୁଁ ତ ମୂର୍ଖ ଲୋକ, କି ଜାଣେ। ଏଠାରେ କବି ଆମର ମୁସଲମାନ ଭାଇଟିକୁ ଏକ ଗଳ୍ପ କହିବାକୁ କହୁଛନ୍ତି। ତ ମୁସଲମାନ ଭାଇ କହୁଛନ୍ତି, ମୁଁ ତ ବାବୁ ମୂର୍ଖ ଲୋକ, ମୁଁ କି ଜାଣେ। ତାପରେ କହିଲି, ହଁ ରେ। ଏଠାରେ କବି କହୁଛନ୍ତି, ପ୍ରଥମ ବକ୍ତା ଭାବରେ ଅଛନ୍ତି କବି। ହଁ ରେ, ପିଲାମାନେ ବାପା ମାଆଠୁ କେତେ ଗଳ୍ପ ଶୁଣିଥିବୁ, କହ ଗୋଟେ କହ। ହାଁଜି କହିଲା, ହାଁଜି ଆମର ଭାଇ ଜଣକ କହିଲେ, ଆମେ ଛାଡ଼ିବୁ ନାହିଁ। ଘଡ଼ିଏ ଭାବି ଗଳା ସଫା କରିକି ଆରମ୍ଭ କଲା। ଆମେ ଛାଡ଼ିବୁ ନାହିଁ ମାନେ ଆମେ ବି ଛାଡ଼ିବୁ ନାହିଁ, ଆମେ ବି ଗଳ୍ପ କହିବୁ। ଗଳାକୁ ସଫା କରିକି ଆମ ଗଳ୍ପଟି ଆରମ୍ଭ କଲା। ଏ ଗଳ୍ପ ଏଇଠି ପିଲାମାନେ ଗଳ୍ପଟି ଆରମ୍ଭ ହେଲା। ସେଇଟା ଆମର ଗୋଟେ ଝେଲମ୍ ନଦୀରେ କେମିତି ସୌନ୍ଦର୍ଯ୍ୟଟା ଦର୍ଶା ହେଲା। ଏଠି ଆମର ଏଇ ଗଳ୍ପଟି ଆମର ମୁସଲମାନ ଭାଇଟି ଲେଖକକୁ କି ଗଳ୍ପଟି କହିଲେ, ଏଠି ଆମର ସେଇ ଗଳ୍ପଟି ଆରମ୍ଭ ହେଲା। ଗଳ୍ପଟି ପିଲା ଆରମ୍ଭ ହେଲା, ମନ ଦେଇ ଶୁଣ। ଯଦି ବି ଆପଣମାନଙ୍କୁ ବୁଝିବାକୁ କଷ୍ଟ ହେଉଛି ତ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆକୁ ଆହୁରି ସରଳ ଭାବରେ ତୁମମାନଙ୍କୁ ବୁଝେଇବି। ହେଲା। ରଜା ପୁଅ ମନ୍ତ୍ରୀ ପୁଅ ସଙ୍ଗାତ, ରଜା ପୁଅ ମନ୍ତ୍ରୀ ପୁଅ ସଙ୍ଗାତ, ଦିହିଙ୍କ ଭିତରେ ପାଣି ଗଳେ ନାହିଁ। ପାଣି ଗଳେ ନାହିଁ ମାନେ ଏତେ ସେମାନେ ଯୋଡ଼ି ହେଇକି ରୁହନ୍ତି ଯେ ତାଙ୍କ ଭିତରେ ପାଣି ଯିବାକୁ ବି ବାଟ ନଥାଏ। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା, ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା, ପୁରା ଜିଗିରି ଦୋସ୍ତ ଅଛନ୍ତି। ଏକା ମନ ଏକା ପ୍ରାଣ, ଏକା ମନ ଏକା ପ୍ରାଣ, କେବଳ ଶରୀର ଅଲଗା। କାହା ମନରେ କେଉଁ କଥା, କାହା ମନରେ କେଉଁ କଥା ଉଇଁଲେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ରହିପାରେ ନାହିଁ। ଏମିତି ସୁଖର ଦିନ ସୁଖରେ ବୋହିଯାଏ। କାହା ମନରେ କାହା ଜୀବନରେ କେଉଁ ଘଟଣା ଘଟିଲା, ତାକୁ ସେମାନେ ସାଙ୍ଗେ ସାଙ୍ଗେ ଯାଇ ସେ ତା ସାଙ୍ଗ ଆଗରେ କହିବ। ଆଜିକାଲି ତ ସେମିତି ନାହିଁ। ତ ଏବେ ସେତେବେଳେ କିନ୍ତୁ ସାଙ୍ଗମାନେ ଯାହା ହେଉଥିଲା ସାଙ୍ଗକୁ ସାଙ୍ଗେ ସାଙ୍ଗେ ଜଣାଉଥିଲେ। ତ ତାପରେ ଦେଖିବା, ଦିନେ ମନ୍ତ୍ରୀ ପୁଅ ଦେଖିଲା ରାଜା ପୁଅ ଏଡ଼େ ମୁହଁ କରି ବସିଛି। କହିଲା, ସଙ୍ଗାତେ, ତୁମକୁ କେଉଁ କଥା ଅପରୂପ? ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ସରଗର ଚାନ୍ଦ କହିଲେ ଦୁଆରେ ଆଣି ହାଜର କରିବି। ମୁଁ ଥାଉ ଥାଉ ତମର କି ଦୁଃଖ? ରଜା ପୁଅ କହିଲେ, ସଙ୍ଗାତେ, କାଲି ରାତିରେ ସପନ ଦେଖିଛି। ଚନ୍ଦ୍ର ଉଦୟା ପରି ରୂପ, କେଉଁ ଦେଶର ରାଜଜେମା ଫୁଲ ସଙ୍ଗେ ଗେଲେଇ ଲୁଚେଇ ହେଉଥିଲା, ପ୍ରଜାପତିର ପଛରେ ଗୋଡ଼ାଉଥିଲା। ମୋତେ ଦେଖିଲା ଦେଖିଲା ପଦେ କଥା କହନ୍ତା।
ଆଡ଼ ଆଖିରେ ହାଣି ଦେଇଗଲା। ଗଲା କୁଆଡ଼େ? ଉଭେଇଗଲା। ସେଇ କାହିଁ ନ ଦେଖିଲା ରୂପ ମୋ ଆଖି ଆଗରେ ନାଚୁଛି। ରଜା ପୁଅଟି ତା ସାଙ୍ଗକୁ କହୁଛନ୍ତି। ତାକୁ ଆଣି ନଦେଲେ ମୋ ଆଶା ଛାଡ଼। ଆଶା ଛାଡ଼ ମାନେ ମୋ ଜୀବନ ରଖିବି ନାହିଁ, ବୁଝିଲ? ମନ୍ତ୍ରୀ ପୁଅ ପଚାରିଲା, ମନେ ଅଛି କେଉଁ ଦିଗରେ ସେ ବଗିଚା? ରାଜା ପୁଅ କହିଲା, ମୋ ଆଖି ଆଗରେ ତା ବାଟଘାଟ ସବୁ ଦିଶି ଯାଉଛି। କେମିତି ସେ କନ୍ୟା ପ୍ରାପ୍ତ ହେବ ଉପାୟ କର। ତାକୁ ଦେଖିଲା ବେଳକୁ ମୋତେ ଦାନା ପାଣି ରୁଚୁନାହିଁ। ସେଇ କନ୍ୟାଟି ସ୍ୱପ୍ନରେ ଏତେ ଭଲ ଲାଗିଛି ଯେ ତାକୁ ନ ଦେଖିଲେ ଦାନା ପାଣି, କିଛି ଖାଇବା ଆଉ ପିଇବା ବି ତାକୁ ରୁଚୁନାହିଁ ରାଜାପୁଅଙ୍କୁ। ତ କୁଆଁ ତାରା ଝଟକୁଛି। ରଜାପୁଅ ମନ୍ତ୍ରୀ ପୁଅ ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦୁଇଟି ବାଛି ନେଲେ। ପିଠିରେ ବସି କୋରଡ଼ା ମାରିଲେ। କୋରଡ଼ା ମାନେ ଗୋଡ଼ରେ ଗୋଟେ ମାରନ୍ତି, ସେଇଟା ଆମର ଘୋଡ଼ାଟା ଆଗକୁ ଚାଲେ। ବଣବୁଦା ନଈ ପାହାଡ଼ ଡେଇଁ ଘୋଡ଼ା ଧାଇଁଲେ। ବେଳ ରତ ରତ ହେଉଛି। ଗୋଟିଏ ମୁଲକରେ ପହଞ୍ଚିଲେ। ମୁଲକ ମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟରେ ଯାଇକି ପହଞ୍ଚିଲେ। ଓସାରିଆ ରାସ୍ତା, ଦି ପାଖେ ଉଞ୍ଚ ଉଞ୍ଚ କୋଠା। ସବୁଠାରୁ ବଳି ଯାଉଛି ବଳି ଯେଉଁ କୋଠାଟି ଉଞ୍ଚ, ତା ସିଂହ ଦୁଆରରେ ଘୋଡ଼ାରୁ ଓହ୍ଲାଇଲେ। ସବୁଠାରୁ ଉଞ୍ଚ ଉଚ୍ଚା ଥିବା କୋଠାଟାରେ ସେଇଠି ଦୁଆରରୁ ଘୋଡ଼ାରୁ ଓହ୍ଲାଇଲେ। ଜଗୁଆଳି ଆଖିରେ ଧୂଳି ଦେଇ ରାଜାଙ୍କ ବଗିଚାରେ ବସିଲେ। ଜଗୁଆଳି ଆଖିରେ, ଯେଉଁମାନେ ଜଗିଥାନ୍ତି ତାଙ୍କ ଆଖିରେ ଧୂଳି ଦେଇ ଯାଇ ବଗିଚାରେ ବସିଲେ। ଫୁଲର ସଂସାର, କିଏ ଫୁଲ କିଏ ପ୍ରଜାପତି ବାରି ହେଉନାହିଁ ଏଠି। ଜେମା ପବନ ଦୋହଲା ଗଛ ବୃକ୍ଷର ଶାଗୁଆ ଢେଉକୁ ଚାହିଁଛି ଚାହିଁଛି। ଜେମା ହେଉଛନ୍ତି ଆମର ଏଠାରେ ରାଜଜେମା। ରାଜ ମାନେ ରାଜା ରାଣୀଙ୍କର ପୁତ୍ରୀ। ଯେମିତି ରାଜା ପୁଅ ଉପରେ ଆଖି ପଡ଼ିଛି, ଅଲରା ବାଳକୁ ସଜାଡ଼ି ଦେଇ ଦେ ଦୌଡ଼। ଅଲରା ବାଳ ମାନେ ଅସଜଡ଼ା ବାଳକୁ ସଜାଡ଼ି ଦେଇକି ସେ ଦୌଡ଼ିଛି। ସ୍ୱପ୍ନରେ ଯେଉଁ ରୂପଛାଇ ଫୁଟିଥିଲା, ସତରେ ଆଖି ଆଗରେ ସହସ୍ର ଗୁଣରେ ଝଟକି ଉଠିଲା। ତାହା ଦେଖି ରଜାପୁଅ ଚେତା ବୁଡ଼ିଗଲା। ରଜାପୁଅ ସ୍ୱପ୍ନରେ ଯେଉଁ ରାଣୀକୁ ଦେଖିଥିଲା, ଏଠାରେ ତାଙ୍କୁ ଦେଖି ତାର ଚେତା ବୁଡ଼ିଗଲା। ମନ୍ତ୍ରୀ ପୁଅ ଛିଞ୍ଚା ଫିଞ୍ଚା କରି ତାକୁ ଚେତା କଲା। ଛିଞ୍ଚା ଫିଞ୍ଚା ମାନେ ପାଣି ଦେଇ ତାକୁ ବିଞ୍ଚି କରି ତା ଚେତାକୁ ଉଠେଇଲେ। ତାକୁ ବୋଧ ଶୋଧ ଦେଇ ଗୋଟିଏ ଜାଗାରେ ରଖେଇଲେ। ନିଜେ ଜଣେ ପିଠା ବିକାଳି ଘରେ ରହିଲା। କିଏ? ରଜା ପୁଅଟି ଜଣେ ପିଠା ବିକାଳି ଘରେ ଯାଇକି ସେ ରାଜ୍ୟରେ ରହିଲେ। ତାକୁ କେତେ ଧନ ଦରବ ଦେଲା। ସେ ଲୋକଟିକୁ କେତେ ଧନ ଦରବ ଦେଲା। କେତେ ଗୁଡ଼ିଏ ଭଲ ଭଲ ପିଠା କରି ତା ହାତରେ ରାଜଜେମା କତିକି ପଠେଇଲା। ସେ ପିଠାବାଲା ହାତରେ ଆମର ରାଜା ସମସ୍ତ ପିଠାକୁ ତିଆରି କରି ଆମର ରାଜଜେମା ପାଖକୁ ପଠାଇଲେ। ରାଜଜେମା ପିଠା ଖାଇ କହିଲା, ତୋ ପିଠା ପରି ତ ଲାଗୁନାହିଁ। ସତ କହ, ଏ ପିଠା କିଏ କରିଛି? ପିଠା ବିକାଳି କହିଲା, ମୁଣ୍ଡ ରହିଲେ କହିବି। ଜେମା ଅଭୟ ଦେଲାରୁ କହିଲା, ଅଭୟ ମାନେ ତାଙ୍କୁ ଆଶ୍ୱାସନା ଦେଲା, ତୁ କହ, ମୁଁ ତୋର କିଛି କରିବିନି। ମୋ ଘରକୁ କୁଆଡ଼ୁ ଆସି ଜଣେ ବାଟୋଇ ରହିଛି। ଏ ପିଠା ତୁମ ପାଇଁ ଅଲଗା କରି ସେ ପଠାଇଛି। ଜେମା କହିଲା, ତାକୁ ଆଣି ଶୀଘ୍ର ଏଠି ହାଜିର କର। ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ, ମନ୍ତ୍ରୀ ପୁଅ ଆମର ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। କହିଲା, ଅମକ ଦେଶର ରାଜପୁଅ ତମ ଲାଗି ଝୁରି ମରୁଛି। ତା ଜୀବନରେ ଆଉ ଆଶା ନାହିଁ। ତୁମର ପଦିଏ କଅଁଳ କଥା ହୁଏତ ତାକୁ ଜୀବଦାନ ଦିଅନ୍ତା। ଉଆସରୁ ଡାକେ ବାଟରେ ଗୋଟାଏ ଅଶାଣ ଘରେ ସେ ପଡ଼ିଛି। ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ। ତାକୁ ଥରୁଟିଏ ଦେଖାଦିଅ, ତା ଦେହରେ ଜୀବ ପଶୁ। ମନ୍ତ୍ରୀ ପୁଅଟି ବଡ଼ ଭଲ କଥା କହିକି ରାଜଜେମାକୁ ଫସେଇଲା। ଜେମାର ହୃଦୟ ବଡ଼ କୋମଳ। ତାର ଛାର ତା ଲାଗି ରାଜପୁଅର ପ୍ରାଣ ଯିବ। ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? ଜେମା ଆମର ଭାବିଲେ। କହିଲା, ଯା, ଆଜି ରାତି 10 ଘଡ଼ି ଠେଇ ମୁଁ ରଜା ପୁଅକୁ ଦେଖା ଦେଇ ଆସିବି। 10 ଘଡ଼ି ଯାଇ ରଜା ପୁଅକୁ ଆଜି ଦେଖା କରି ଆସିବ। ଖୁସି ମନରେ ମନ୍ତ୍ରୀ ପୁଅ ଫେରିଲା। ରାଜା ପୁଅର ଆନନ୍ଦ କହିଲେ ନ ସରେ। ଦଣ୍ଡକେ ଯୁଗ ପରି ଲାଗିଲା। ଏଇ କଥା ରାଜା ପୁଅ ଶୁଣି ଏକ ଘଣ୍ଟା ବି ତାଙ୍କୁ ଏକ ଯୁଗ ପରି ଲାଗିଲା। ଦଣ୍ଡକ ମାନେ ଏକ ଘଣ୍ଟା। ରାତି 8 ଘଡ଼ି, 9 ଘଡ଼ି, ଶେଷକୁ 10 ଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଘୋଡ଼ ନିଦରେ ଶୋଇପଡ଼ିଲେ। ଜେମା କଥା ଭାବୁ ଭାବୁ ରାଜା ଆମର ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। କୁଆ କୋଇଲି ବୋବେଇଲେ। ରାତି ପାହିଲା। ଆଖି ମଳି ମଳି ରଜା ପୁଅ କହିଲା, ଜେମା ଆସିନାହିଁ? ସଙ୍ଗାତ ମିଛ କହୁଥିଲ। ମନ୍ତ୍ରୀ ପୁଅ କହିଲା, କ'ଣ କହିଲ? ଜେମା ଆସିନାହାନ୍ତି? ସେ ରାଜା ପୁଅର ପକେଟ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା। ଜେମାର ମୁକୁଟ ଅଙ୍କା ହେଇଛି ସେଥିରେ, ସେ ରୁମାଲରେ। ସେଥିରେ କେତେ ଗୁଡ଼ିଏ ଶଙ୍ଖ ମଲମଲ ପଥର, ଶଙ୍ଖ ମଲମଲ ପଥର ମାନେ ଆମର ମୋତି ଭଳିଆ ଚିକଚିକ ହେଉଥିବା ପଥର ଖଣ୍ଡ ବନ୍ଧା ହେଇଛି। ରଜା ପୁଅର ରୁମାଲଟି ପକେଟରେ ନାହିଁ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା, ମୋତେ କପଟ କରୁଛ କାହିଁକି? ରଜା ପୁଅର ଅସରା ଅସରା ଲୁହ ବୋହିଗଲା। ମାନେ ଜେମା ଆସିଲେ ଇଏ ଦେଖା କରିପାରିଲାନି, ଶୋଇପଡ଼ିଲା, ତ ଆର ଅସାର ଅସାର ଲୁହ ବୋହିଗଲା।
କହିଲା, ମୁଁ ନିତାନ୍ତ ଅନାଡ଼ି, ଶୋଇପଡ଼ିଲି। ରାଜଜେମା କଅଁଳ ପାଦକୁ ପୀଡ଼ା ଦେଇ ଆସିଥିଲେ, ଫେରିଗଲେ। କ'ଣ ସେ ଭାବିବେ? କଅଁଳ ମନକୁ କେଡ଼େ ବାଧିଥିବ। ଏହା କହି ଗାଲରେ ଦି ଚଟକଣି ମାରିହେଲେ। ନିଜକୁ ବହେ ଶୋଧିଲେ, କେଡ଼େ ହୀନ କପାଳିଆ ମୁଁ, ଚନ୍ଦ୍ରମାକୁ ହାତ ପାହାନ୍ତାରେ ପାଇ ଛାଡ଼ିଦେଲି। ରଜା ବହୁତ ମନଦୁଃଖ କଲେ। ମନ୍ତ୍ରୀ ପାଖକୁ ପଚାରିଲେ, ଏ ପଥର ଖଣ୍ଡ କାହିଁକି ଦେଇଛନ୍ତି? ମାନେ ରାଣୀ ଆମର ଏ ପଥର ଖଣ୍ଡଟି କାହିଁକି ଦେଇକି ଗଲେ ରାଜଜେମା? ମନ୍ତ୍ରୀ ପୁଅ ହସି ହସି କହିଲେ, ଖେଳିବା ପାଇଁ। ଅର୍ଥାତ୍ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହେଁ। ଏଥିରେ ରଜା ପୁଅର କୋହ ଉଠିଲା, ପୁରା କାନ୍ଦି ପକେଇଲେ। କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ। ଗଲି ଜେମା କ୍ରୋଧ କରିବେନି, ସେ ଗଲେ ଦେଖା କରିବାକୁ, ସେ ରାଜା ଶୋଇପଡ଼ିଛନ୍ତି। ନାକ ପୁଡ଼ା ଫୁଲି ଉଠିଥାଏ ରାଗରେ, କିନ୍ତୁ ନାକ ପୁଡ଼ା ଫୁଲି ଉଠେ, ଗାଲ ଲାଲି ହେଇଯାଏ, କାନରୁ ଧୂଆଁ ବାହାରେ, ପୁରା ସେମିତି ପୁରା ରାଗିକି ଅଛନ୍ତି। ପରବୁଦ୍ଧି ପ୍ରଳୟ। ପରେ କଥାରେ କାହିଁକି ପଡ଼ିଲି? କିଏ ଯଦି ଦେଖିଥାନ୍ତା ଆଉ ମହତ ରହିଥାନ୍ତା। ମନ୍ତ୍ରୀ ପୁଅ କହିଲା ବୋଲି ରାଜା ରାଣୀ ଆମର ରାଜଜେମା ଭାବୁଛନ୍ତି, ମନ୍ତ୍ରୀ ପୁଅ କହିଲା ବୋଲି ମୁଁ ପଳେଇଲି। ମୁଁ ଯଦି ଦେଖିଥାନ୍ତା କିଏ ମୁଁ ଆସିଛି ଏଠି ଦେଖା କରିବାକୁ, ମୋର ମହତ ମାନେ ମୋର ଆଉ ସମ୍ମାନ ବୋଲି କିଛି ରହିଥାନ୍ତା? କହିବା କଥା ଭୁଲିଯାଏ କି ମଣିଷ। କହିବା କହିଲେ ଦେଖା କରିବେ, ଭୁଲିଯାଏ କି ମଣିଷ ସେ। ଆମର ଏଠି ରାଜଜେମା ଅଭିମାନ କରୁଛନ୍ତି ଯେ ପ୍ରେମିକାକୁ ନିରାଶାରେ ଫେରାଇ ଦିଏ, ସେ କେଉଁ ନାୟକରେ ଲେଖା? ଯେତେ ନେହୁରା ନମସ୍ତେ ହେଲେ ବି ସେଠିକି ଯିବି ନାହିଁ, ନାଇଁ, ନାଇଁ, ନାଇଁ। ସେତିକି ବେଳେ ମନ୍ତ୍ରୀ ପୁଅ ପହଞ୍ଚିଗଲା। ଦେଖେ ତ ରାଗ କହିଲେ, ତମେ ସବୁ ଠକ, କଥାରେ ଠିକ୍ ନାହିଁ। ନିଆଁ ସାଙ୍ଗେ ଗେଲ ଖେଳୁଛ, ତେଲ ବାହାରିଯିବ ଜାଣିଥାଅ। ମନ୍ତ୍ରୀ ପୁଅ କହିଲା, ଯାହା ଘଟିଯାଇଛି ଘଟିଯାଇଛି, ସବୁ ଦୋଷ ରଜା ପୁଅର। ତା ଦୋଷ ମୋର, ତା ରଜା ପୁଅର ଦୋଷଟା ହେଉଛି ମୋର। ମୋତେ ଯାହା ଗାଳି ଦେବାର ଦିଅ, ଏକଥା ଆଉ ଭୁଲି ହେବ ନାହିଁ। ତୁମକୁ ଦେଖିବା ନିଶାରେ ରଜା ପୁଅ ଏକ ପ୍ରକାରେ ବାଇଆ ହୋଇଯାଇଥିଲା। କେତେବେଳେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏବେ ତା କୋହ ଦେଖିଲେ ଗଛପତ୍ର ବି ତରଳିଯିବ। ଏତେ କାନ୍ଦୁଛି ଯେ ଗଛପତ୍ର ବି କାନ୍ଦି ଉଠିବ। ତାକୁ ବଞ୍ଚାଅ, ତା ଜୀବନ ତୁମ ହାତରେ। ରାଜା ଝିଅ ଏକଥାରେ ପ୍ରସନ୍ନ ହେଲେ। ନିଶା ସାଇଁ ସାଇଁ ଗରଜୁଛି। ରଜା ପୁଅ ଆଖିରେ ପଲକ ପଡ଼ୁନାହିଁ। ସେ ମୁହୂର୍ତ୍ତ ଗଣୁଛି। ଚଲାପଥ ଆଲୁଅ କରି ରାଜଜେମା ପହଞ୍ଚିଲେ। ରାଜା ପୁଅର ଆଖିରେ ସେ ରୂପ ଚରିଗଲା, ମାନେ ଚହଟିଗଲା। ଯେଉଁଠି ପଡ଼ିଲା ସେଠି ଲାଖିଲା, ଯେଉଁଠି ଲାଖିଲା ସେଠି ଲାଖିଲା। ଜେମା ବି ରଜା ପୁଅର ରୂପ ରୁଚିରେ ଖୁସି ହେଲେ। ଜେମା ବି ଆମ ରଜା ପୁଅଙ୍କୁ ଦେଖି ଖୁସି ହେଲେ। ଦିହିଙ୍କ ମନ ଯେତେବେଳେ ମିଳିଗଲା, ହସିଲେ। ଯେଉଁଠି ହସିବା ଦରକାର ନାହିଁ କଥାବାର୍ତ୍ତା ହେଲେ, ଯାହାର କିଛି ଅର୍ଥ ନାହିଁ। ଆଳାପ ଆମୋଦରେ ହସ ଖସରେ ସେମାନେ ହସ ଖୁସିରେ ସେମାନେ କଥାବାର୍ତ୍ତା ହେଲେ। ତାପରେ ଦେଖିବା, କଟୁଆଳ ନଗର ପରିକ୍ରମା କରୁଥିଲା। କଟୁଆଳ ଯେଉଁମାନେ ଜଗୁଆଳି ଥାଆନ୍ତି ଆମର ସେଠି, ସେମାନେ ନଗର ପରିକ୍ରମା କରୁଥିଲେ, କାଳେ କୌଣସି ଚୋର ଡକାୟତ ପଶି ନ ଆସୁ ରାଜଉଆସକୁ। ତ ତା କାନରେ ଏକ ଶବ୍ଦ ବାଜିଲା। ସେ କାନେଇଲା, ଏ ରାତିରେ ଏମିତି କିଏ ହେଉଛି? ଓ, ଏ ଜେମାଙ୍କର କଣ୍ଠସ୍ୱର, ଏ ମାନେ ରାଣୀଙ୍କର ଏଇଟା କଣ୍ଠସ୍ୱର। ସେ ତ ଜେମା। ଜଗୁଆଳିଙ୍କୁ ହୁକୁମ ଦେଲା, ଏ ଦୁହିଁଙ୍କୁ ବନ୍ଦୀ କର। ରଜା ପୁଅ ରଜା ଝିଅ କଏଦୀଖାନାରେ ରହିଲେ। ରଜା ପୁଅ ରଜା ଝିଅ ବି କଏଦୀଖାନାରେ ରହିଲେ। ମନ୍ତ୍ରୀ ପୁଅ ଏ ଉଦନ୍ତ ପାଇଁ ମହାଭାବନାରେ ପଡ଼ିଲା। ଏ ଉଦନ୍ତ ମାନେ ଏଇ ଯେଉଁ ଦୁଷ୍ଟାମି ସେମାନେ କରିଛନ୍ତି, ଆସିକି ରାଣୀଙ୍କ ପାଖକୁ ପଳେଇ ଆସିଛନ୍ତି, ମାନେ ଆମ ରାଜଜେମାଙ୍କୁ ପଳେଇ ଆସିଛନ୍ତି, ତ ତାର ପାଇଁ ଭାବନାରେ ପଡ଼ିଲେ। ଜାଣିଦେଲେ ଯଦି ଆମର ମହାରାଜା ଜାଣିଦେବେ ତ ତାଙ୍କୁ ଦଣ୍ଡ ଦେବେ ନା। କଥା ଫୁଟିଆର ହେଲା କି ଆଉ ମୁଣ୍ଡ ରହିବ ନାହିଁ, ମୁଣ୍ଡ କାଟ ହେଇଯିବ। ଯେଉଁ ଶିଲା ଉପାୟରେ ୟାଙ୍କୁ ଉଦ୍ଧାର କରିବାକୁ ହେଲା, ଯେଉଁ ଶିଲା ମାନେ ଯାହା ବି କରି ଏମାନଙ୍କୁ ଉଦ୍ଧାର କରିବାକୁ ହେବ। ବୁଦ୍ଧି ହେଉଛି ପିଲାମାନେ ସବୁବେଳେ ବଳ। ଆମର ମନ୍ତ୍ରୀ ପୁଅ ଏଠି ବୁଦ୍ଧି ଲଗାଇଲେ। ଭାବି ଭାବି ଶେଷକୁ ଗୋଟିଏ କୌଶଳ କଲା। ପୁରୁଷ ବେଶ ଓହ୍ଲେଇ ଗୋଟିଏ ବୁଢ଼ୀ ବେଶ ଧଇଲା। ଅଣ୍ଟା ନଇଁ ପଡ଼ିଛି, ଗୋଟିଏ ପିଠା ଟୋକେଇ କାଖେଇଛି, ଖଣ୍ଡିଏ ବାଡ଼ି ଯାଇ କଏଦୀଖାନା ଫାଟକରେ ପହଞ୍ଚିଲା। ଜଗୁଆଳିଙ୍କୁ ଦେଖି କହିଲା, ଆରେ ପୁଅ, ପଛକୁ କିଛି ଦିଶୁନାହିଁ, ହୁଡ଼ାକୁ ବାଟ ଖୋଜିଲାଣି ତ ପିଠା ଦୁଇଟା ଦେଲେ ଦେଇ ଆସେ, କଲ୍ୟାଣ କରିବେ ଧର୍ମ ହେବ। ଆମର ଏଠି କ'ଣ କରିଛନ୍ତି? ଆମର ମନ୍ତ୍ରୀ ପୁଅ ଗୋଟେ ବୁଢ଼ୀ ବେଶ ହେଇ ପିଠା ନେଇକି ଭିତରକୁ ଯାଇଛନ୍ତି। ତ ଜଗୁଆଳିମାନେ ଭାବିଲେ ପିଠା ତ ଆଣିଛି, ଭିତରକୁ ଯିବ, ତାକୁ ଛାଡ଼ିଦେଲେ ହେଲା। ଏ ମଧ୍ୟରେ କଟୁଆଳ ଯାଇ ରାଜାଙ୍କୁ ଜଣାଇଲା, ମହାରାଜ, ଏମିତି ଏମିତି କଥା, ସମସ୍ତ ସମ୍ପୂର୍ଣ୍ଣ ତଥ୍ୟ ଦେଲା। ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ, ଜେମା ତାଙ୍କର ଦେବୀ ପ୍ରତିମା, ସେ ଅବାଟକୁ ଯିବେ? ଜେମା ହେଉଛି ତାଙ୍କର ଦେବୀ ଭଳିଆ, ସେ କୌଣସି କେବେ ଭୁଲ କରିବେନି। ଏହା ରାଜାଙ୍କୁ ପ୍ରତ୍ୟୟ ହେଲା ନାହିଁ, ମାନେ ରଜା ହଜମ କରିପାରିଲେନି କଥାକୁ। ତଥାପି ସେ ଗଲେ, କଟୁଆଳ ସହିତ କଏଦୀ ଘରେ ପହଞ୍ଚିଲେ। କଟୁଆଳ ଜେମାଙ୍କୁ ଚିହ୍ନଟ କଲା। ରାଜା ଓଢ଼ଣା ଖୋଲି ଦେଖନ୍ତି ଆଉ ଜଣେ କିଏ, ଜେମା ନୁହନ୍ତି। ରାଜା ରାଜା ଚଟ୍ କିନେ ଆଖିକି ନିଆଁ ଚହଟିଲା। ତରବାରୀ କାଢ଼ି ସାଙ୍ଗେ ସାଙ୍ଗେ କଟୁଆଳକୁ ଗୋଟେ ଚୋଟ ଦେଲେ। କଟୁଆଳ ମୁଣ୍ଡ ରକ୍ତ ସରସର ହୋଇ ଭୂଇଁରେ ଲୋଟିଲା। ମାନେ ଏଇଟା ଗୋଟେ ଦୁଃସାହସ ନା, କଟୁଆଳ ଆସି କହିଦେବ ଆମ ରାଜା ଜେମାକୁ ଆମେ ଧରିଛୁ, ଓଢ଼ଣା ଖୋଲିଲାକୁ ସେ ନଥିବେ, ତ ଗାଳି ହେବ। ଗାଳି ନୁହେଁ, ଏକାଥରେ ତରବାରୀର ଚୋଟ। ରଜା, ରାଜା ପୁଅ ଆଉ ମନ୍ତ୍ରୀ ପୁଅ ବେଡ଼ି କଡ଼ି, କଡ଼ି ମାନେ ହାତରେ ଯେଉଁଟା ପିନ୍ଧନ୍ତି, କଡ଼ି ଖୋଲିଦେଲେ। ଗୋଟିଏ ପଡ଼ୋଶୀ ରାଜ୍ୟର ରଜା ପୁଅ ସଙ୍ଗେ ରଜା ଝିଅର ପାଟମୁଦି ହୋଇଥିଲା। ଏଠି ଦେଖ ପିଲାମାନେ, ଗୋଟିଏ ପଡ଼ୋଶୀ ରାଜ୍ୟର ରଜା ପୁଅ ସାଙ୍ଗେ ଆମ ରାଜା ଝିଅର ପାଟମୁଦି ମାନେ ନିର୍ବନ୍ଧ ହୋଇଯାଇଛି। ଆଜି ମଙ୍ଗଳକୃତ୍ୟ। ମନ୍ତ୍ରୀ ପୁଅର ମନ କ'ଣ ହୋଇଗଲା ଏଇଟା ଶୁଣିକି। ଏତେ କଷ୍ଟ କରି କି ଫଳ ହେଲା? ଏତେ ପ୍ଲାନ୍ କଲେ, ଏତେ ଇଏ କଲେ, ରାଜା ଜେମାଙ୍କୁ ଏତେ ଖୁସି କରାଇଲେ, ତ ତାଙ୍କର ଦେଖିଲାକୁ ଆଜି ମଙ୍ଗଳକୃତ୍ୟ। ସମୟ ଯେ ଆଉ ନାହିଁ, କ'ଣ କରିବି ବୋଇଲା। ଉପାୟ କର ନାନା ମତେ, ଫଳିବ କର୍ମର ଆୟତେ। ମନ୍ତ୍ରୀ ପୁଅ ଏକ ଉପାୟ ପଞ୍ଚିଲା। ଏଣେ ରାଜଧାନୀରେ ମଣିମାଣିକ୍ୟ ଖଞ୍ଜା ସୁନାର ତୋରଣ ବନ୍ଧା ହେଲା। ସୁନାର ତୋରଣ ମାନେ ବିବାହ ଘର ପାଇଁ, ସେତେବେଳେ ସେମାନେ ରଜା ରାଣୀ ନା, ବିବାହ ଘର ପାଇଁ ସେମାନେ ପୁରା ସାଜସଜ୍ଜା କରାଇଲେ ସୁନା ରୂପା ଖଞ୍ଜିକି। ଦ୍ୱାରେ ଦ୍ୱାରେ କଦଳୀ ଗଛ ପୋତା ହେଲା, ପୂର୍ଣ୍ଣକୁମ୍ଭ ରଖା ହେଲା, ବାଇଦ ବରକାଠ ବଜାଇଲା, ବର ଆସିଲା, ବାହାଘର ହେଲା, ବରକନ୍ୟା ବିଦା ହୋଇଗଲେ। ଜେମା ଆଖିରେ ଲୁହ। ସତେ ପ୍ରଭୁ, ମୋ ମନ କଥା ବୁଝିଲ ନାହିଁ। ଜେମା ଆମ ରଜା ପୁଅଙ୍କୁ ଭଲ ପାଇଛନ୍ତି ନା, ତାଙ୍କର ଆଉ ଗୋଟେ ଜାଗାରେ ବାହାଘର ହେଇଗଲା, ତ ତାଙ୍କ ମନ ଦୁଃଖ ହେଲା। ସଞ୍ଜ ହେଲା, ପାହାଡ଼ିଆ ଜାଗା ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା। ବରଯାତ୍ରୀ କହିଲେ, ଏଠି ଡେରା ପକାଅ। ଅନ୍ଧାର ହେଇ ଆସିଥିଲା, ବରଯାତ୍ରୀମାନେ କହିଲେ ଏଇଠି ଆମେ ଟିକେ ଆରାମ କରିବା, ତାପରେ ଯିବା। ଆଜି ରାତିକ ରହଣି ଏଇଠି ହେଉ। ସୁନା ଛାଣି ହାତୀ ଦାନ୍ତର ପାଲିଙ୍କି ରହିଲା। ଏ ମଧ୍ୟରେ ମନ୍ତ୍ରୀ ପୁଅ ରାଜଜେମା ବେଶ ଧରି ପାଲିଙ୍କିରେ ବସି ପଡ଼ିଲା। ଜେମା ଧୀରେ ଧୀରେ ବଣକୁ ଖସିଗଲେ। ଜେମା ଧୀରେ ଧୀରେ କ'ଣ କଲେ? ବଣକୁ ପଳେଇଲେ। ରାଜଜେମା ଆମର ମନ୍ତ୍ରୀ ପୁଅ, ମନ୍ତ୍ରୀ କ'ଣ କରିଛନ୍ତି? ମନ୍ତ୍ରୀ ପୁଅ ରାଜଜେମା ରୂପ ଧରିକି ଆସି ପାଲିଙ୍କିରେ ଚୁପକିନା ବସି ପଡ଼ିଲେ। ତ ରାଣୀ ଆମର ଏପଟେ ଧୀରେ ଧୀରେ ବଣକୁ ପଳେଇଲେ। ଯଥାସ୍ଥାନରେ ଯେଉଁଠି, କେଉଁଠିକି ପଳେଇଲେ? ଯେଉଁଠି ଆମର ରାଜପୁତ୍ର ଅଛନ୍ତି, ସେଠି ଯାଇକି ଦୁଇ ଜଣ ଭେଟ ହେଲେ। ଜେମାଙ୍କୁ ଏକୁଟିଆ ଡର ମାଡ଼ୁଥିଲା ବୋଲି ଆମ ଜେମା କାଳେ ଆମର ପାଲିଙ୍କି ଭିତରେ ଡର ମାଡ଼ୁଥିଲା ବୋଲି ରାଜାଙ୍କର ଭଉଣୀ ଆସି ପାଲିଙ୍କିରେ ବସିଲେ। ମନ୍ତ୍ରୀ ପୁଅ ରାଜାଙ୍କ ଭଉଣୀଙ୍କ ରୂପ ଦେଖି ବି ଚମକି ପଡ଼ିଲେ। ପାଲିଙ୍କି ସତେ କି ହାଲୋଳ ହୋଇଗଲା। ମନ୍ତ୍ରୀ ପୁଅ ତା ସାଙ୍ଗେ ଆଳାପ ଜମାଇଲା, କଥାରେ ହୃଦୟକୁ କିଣିଲା। ଦୁହି ଦୁହିଁଙ୍କର ଅତି ଆପଣାର ହୋଇଗଲେ। ଧୀର ସ୍ଥିର, ଧୀର ନା ପିଲା, ଏଠି ସ୍ଥିର କଲେ ବାହା ହେବେ। କିନ୍ତୁ ଏଠି ଖୁସି ନ ପଳେଇ ରକ୍ଷା ନାହିଁ। ଏଠୁ ଖସି ନ ପଳେଇ, ଏଠୁ କିନ୍ତୁ ଖସି ନ ପଳେଇଲେ ରକ୍ଷା ନାହିଁ। ରାଜାଙ୍କ ଭଉଣୀ ପୁଣି ରାଜାଙ୍କର ଝିଅ, ତ ଏଠି ଖସି ନ ପଳେଇଲେ ଅନ୍ଧାର ମାନେ ଆଉ ରକ୍ଷା ନାହିଁ। ଅନ୍ଧାର ଦେଖି ଦୁହେଁ ବଣ ଭିତରକୁ ଚାଲିଗଲେ। ମନ୍ତ୍ରୀ ପୁଅର ଘୋଡ଼ା ବାଟରେ ତକେଇ ରହିଥିଲା। ମନ୍ତ୍ରୀ ପୁଅ ଘୋଡ଼ା ବାଟରେ ତକେଇକି ମାନେ ଅପେକ୍ଷା କରି ରହିଥିଲା। ରଜା ପୁଅ, ମନ୍ତ୍ରୀ ପୁଅ ଦୁହେଁ ଦୁଇ କନ୍ୟାକୁ ଘେନି ବିଜୁଳି ଗତିରେ ଛୁଟିଲେ। ଦୁଇ କନ୍ୟାକୁ ଧରିଲେ, ବିଜୁଳି ଗତିରେ ବହୁତ ଜୋରରେ ସେମାନେ ଘୋଡ଼ାକୁ ନେଇକି ଛୁଟିଗଲେ। ଯେତେବେଳେ ଦୁହେଁ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଆଙ୍କର ଆନନ୍ଦ କହିଲେ ନ ସରେ। ଖାଲି ପୁଅ ତ ଏଠି ଫେରିନାହାନ୍ତି, ସାଙ୍ଗରେ ବୋହୂ ଘେନି ଆସିଛନ୍ତି। ନାହିଁ ନଥିବା ରୂପ, ପୁରା ଲାବଣ୍ୟ ପୁରା ତାଙ୍କର ଝରି ପଡ଼ୁଛି। ଯାହା ସ୍ୱପ୍ନରେ ବି ଭାବିନଥିଲେ ସ୍ୱଚକ୍ଷୁରେ ଦେଖିଲେ। ବେଦୀ ଗଢ଼ା ହେଲା, ବାଣ ନିଶାଣ ଖଞ୍ଜା ହେଲା, ରାଇଜ ଯାକ ମଉଛା ଲାଗିଲା। ବଡ଼ ସମାରୋହରେ ବାହାଘର ହେଲା। ଗପ ଶେଷ ହେଲା। ଶିକାରା ଲାଗିଲା ଗଣପତି ଘାଟରେ ହାଞ୍ଜି। ବିଦାକି ନେଇ ବିଦାୟ ନେଲା ତା ମନରେ ଟିକିଏ ପୁରୁଣା ସ୍ୱପ୍ନ ଆଉ ମନରେ ରଖି ଦେଇ। ଏଠି ଆମର ଗପଟି ଶେଷ ହେଲା। ଶିକାରା ମାନେ ଆମର ଛୋଟ ଜାହାଜଟି ଆସି ଗଣପତି ଘାଟରେ ଲାଗିଲା। ହାଞ୍ଜି ବିଦାଗି ମାନେ ତାର ପାଉଣା ନେଇକି ସେ ତାର ଘରକୁ ଗଲା। ଯଦି ପିଲାମାନେ ତୁମକୁ ଏଇଟା ଭଲ ଲାଗିଥିବ, ତ ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଯଦି ଆପଣମାନେ ପେଡ଼୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଆମର ଶ୍ରୀ ଜଗନ୍ନାଥ ଓଡ଼ିଆ ଟ୍ୟୁଟୋରିଆଲରେ ଦିଆଯାଇଥିବା ନମ୍ବରରେ ଆପଣମାନେ ନିହାତି କଣ୍ଟାକ୍ଟ କରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ଆଉ କଲ୍ ନମ୍ବର ଦିଆହେଇଛି। ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଜିନିଷ ଯଦି ପଢ଼ିବାକୁ ଆପଣମାନେ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟ କରିବେ, ଆମେ ଏଠି କ୍ଲାସ୍ କରିବା।